ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଗୃହ ବିଭାଗର ସ୍ୱୀକୃତିପ୍ରାପ୍ତ ସଂଗଠନ। ତା'ର ସ୍ୱତନ୍ତ୍ର ସମ୍ବିଧାନ ଅଛି। ତେଣୁ ସମ୍ବିଧାନ ଅନୁସାରେ ପ୍ରତିବର୍ଷ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବାର ବିଧି ରହିଛି। ତେଣୁ ସେହି ବିଧି ଅନୁସାରେ ଆମର ଆଜି ରାଜ୍ୟ ପରିଷଦ ବୈଠକ ବସୁଛି ଯେ ଓଡ଼ିଶାର ପ୍ରତି ଜିଲ୍ଲାରୁ 9 9 ଜଣ ସଦସ୍ୟ ଆସିବେ ଏବଂ ସେ ସଦସ୍ୟମାନେ ଆଜି ବିଧିବଦ୍ଧ ଭାବରେ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ସବୁ ଗ୍ରହଣ କରାଯିବ ଏବଂ ଆଗାମୀ ଦିନ ପାଇଁ ଆମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ତାକୁ ମଧ୍ୟ ଆମେ ନିଷ୍ପତ୍ତି ନେବୁ ଆଜି। ବର୍ତ୍ତମାନ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଯାଜପୁର ଏବଂ, ସରି ଟିକେ, ମାନ୍ୟବର ସାଂସଦ ଯାଜପୁର ଏବଂ ଯାଜପୁର ଜିଲ୍ଲାର ବିଜେପି ସଭାପତି ମହୋଦୟ ଏବଂ ଆମର ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏଠି ଯୋଗ ଦେଇକି ଯାଇସାରିଲେଣି। ଏବଂ ଏ ସେକେଣ୍ଡ ପର୍ଯ୍ୟାୟରେ ଆମର ସଂଗଠନର ଉପଦେଷ୍ଟାମାନେ ଆସିବେ ଏବଂ ରାଜ୍ୟ ପରିଷଦ ବୈଠକର ସଦସ୍ୟମାନଙ୍କୁ ନେଇକି ଆମେ ଆମର ସାମ୍ବିଧାନିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଜି ଆମର ରାଜ୍ୟ ପରିଷଦ ବୈଠକ। ଏ ବୈଠକର ପ୍ରଥମ ସୋପାନରେ ଆମର ଶିକ୍ଷକ, ଶିକ୍ଷାଦାନ ଆଉ ଶିକ୍ଷାୟତନ ଉପରେ ଆଲୋଚନା ହେବ। ଏ ବୈଠକରେ ଆମର ମୁଖ୍ୟ ଅତିଥି ହିସାବରେ ସାଂସଦ, ମାନ୍ୟବର ସାଂସଦ ଯାଜପୁର ଏବଂ ଯାଜପୁର ଜିଲ୍ଲା ବିଜେପି ସଭାପତି, ମାନ୍ୟବର ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ, ଉଦ୍ଘାଟନ କରିଥିଲେ, ଆମକୁ ମାର୍ଗଦର୍ଶନ କରିଥିଲେ ଓ ଆଲୋଚନା କରିଥିଲେ। ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି, ଆଲୋଚନା ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଆମର ରାଜ୍ୟ ପରିଷଦର ଆମର ବୈଠକ ହେବ, ସେଠି ଆଲୋଚନା ହେବ ସଂଘକୁ କିପରି ସୁଦୃଢ଼ କରାଯିବ ଆଉ ଏ ସଂଗଠନର ସମ୍ବିଧାନକୁ କିପରି ଶୃଙ୍ଖଳିତ ହିସାବରେ ଆମେ ମାନି ଚଳିବୁ, ଆଉ ଯେଉଁମାନେ ଏ ସଂଗଠନରୁ ବହିଷ୍କୃତ ହୋଇ ଏ ସଂଗଠନ ବିଭାଜନ କାର୍ଯ୍ୟ କଲା ଭଳି ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହିକିରି ସେମାନେ ତାଙ୍କର ଯେଉଁ ନିଜକୁ ନିଜେ ଆଉ ଗୋଟେ ପାରାଲାଲ ସଂଗଠନ କରି ନିଜେ ସେମାନେ କର୍ମକର୍ତ୍ତା କହୁଛନ୍ତି, ସେମାନଙ୍କୁ ପୁଣି ଥରେ ଆଜି ଆମେ ନିନ୍ଦା କରିବୁ ଏବଂ ପ୍ରତିବାଦ କରିବୁ। ଏବଂ ଏ ସଂଗଠନ ଆଗାମୀ ଦିନରେ ନୂଆ ପିଢ଼ି ପାଇଁ କିଛି କାମ କରିବ, ଶିକ୍ଷକ ସମାଜର ସମସ୍ତ ସମସ୍ୟା ଉପରେ ଆଲୋଚନା କରି ସରକାର ପାଖରେ ଉପସ୍ଥାପନ କରିବ, ଏ ସଂଗଠନକୁ ପୂର୍ବ ଭଳି ସୁଦୃଢ଼ କରି ଆଗାମୀ ଦିନରେ ଆମ କାମ କରିବା ପାଇଁ ଆମେ ସ୍ଥିର କରିବୁ।